ଆଜି ବିଶ୍ୱ ଆର୍ଥ୍ରାଇଟିସ୍ ଦିବସ। ପ୍ରତିବର୍ଷ ଅକ୍ଟୋବର 12 ତାରିଖରେ ବିଶ୍ୱ ଆର୍ଥ୍ରାଇଟିସ୍ ଦିବସ ପାଳନ କରାଯାଏ। ଦିନକୁ ଦିନ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି, ଆଉ ଏହାଦ୍ୱାରା ଶିକାର ଲୋକଙ୍କୁ ଚାଲିବା, ଦୌଡ଼ିବା ଏବଂ ସିଡ଼ି ଚଢ଼ିବା ଆଦି କଷ୍ଟ ହୋଇଥାଏ। ତେଣୁ ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଅକ୍ଟୋବର 12ରେ ବିଶ୍ୱ ଆର୍ଥ୍ରାଇଟିସ୍ ଦିବସ ପାଳନ କରାଯାଉଛି।
ୱାର୍ଲଡ ଆର୍ଥରାଇଟିସ୍ ଡେ ଯେଉଁ ଆମେ ପାଳନ କରୁଛୁ ଅକ୍ଟୋବର 12 ସବୁ ବର୍ଷ, ପୁରା ୱାର୍ଲଡ ୱାଇଡ୍ ବିଶ୍ୱରେ ଆମର ଯେଉଁ ଆର୍ଥରାଇଟିସ୍ ଯେଉଁ ହେଉଛି, ଆମର ଜଏଣ୍ଟ ମାନଙ୍କର ସନ୍ଧି ଯେଉଁ ଓଡ଼ିଆରେ କହନ୍ତି ଜଏଣ୍ଟ ଗୁଡ଼ାକ, ସେଥିରେ ଯଦି ପେନ୍ ହୁଏ, ଇନଫ୍ଲାମେସନ୍ ହୁଏ, ତାକୁ ଆମେ ଆର୍ଥରାଇଟିସ୍ କହୁ। ଏ ଦୁଇଟା ଶବ୍ଦକୁ ନେଇକି, arthros means joint, itis means inflammation। ଆଉ ଟୋଟାଲ ଟାଇପ୍ର ଆର୍ଥରାଇଟିସ୍ ଯଦି ଆମେ ଦେଖିବା, more than 100 types of arthritis ଅଛି। ତା ଭିତରୁ ସବୁଠୁ କମନ୍ ଆର୍ଥରାଇଟିସ୍ ହେଉଛି ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟା ହେଉଛି ଡିଜେନେରେଟିଭ୍ ଡିଜିଜ୍। ବୟସର ସାଙ୍ଗେ ସାଙ୍ଗେ ଯେଉଁଗୁଡ଼ାକ degenerative process, normal wear and tear ହେଇଯାଏ ଜଏଣ୍ଟର, ତାକୁ ଅଷ୍ଟିଓ ଆର୍ଥରାଇଟିସ୍ କୁହାଯାଏ, ଯେଉଁଟାକି ମୋଷ୍ଟଲି ହିପ୍ ଆଉ knee joint, shoulder joint, elbow joint, ଏ ଯେଉଁ ମେଜର ଜଏଣ୍ଟ ଗୁଡ଼ାକରେ ଦେଖାଯାଏ। ତେବେ ଲୋକମାନଙ୍କୁ ଯଦି ଆମେ ସଚେତନ କରିବୁ, ଏ ଅଷ୍ଟିଓ ଆର୍ଥରାଇଟିସଟା କିଛି ହଦ ତକ ଆମେ ପ୍ରିଭେଣ୍ଟ କରିପାରିବୁ। ତ somehow it is a preventable disease। ଯଦି ଖାଦ୍ୟପେୟ ଆମେ ଠିକ୍ଠାକ୍ ନେଲୁ, ଯଦି ଆମେ ଏକ୍ସରସାଇଜ୍ ପ୍ରପରଲି କଲୁ, ଆମେ ଅଷ୍ଟିଓ ଆର୍ଥରାଇଟିସ୍କୁ ପ୍ରିଭେଣ୍ଟ କରିପାରିବୁ କିମ୍ବା ଡିଲେ କରିପାରିବୁ। ତ ଏଇଟା ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ସାରା ବିଶ୍ୱରେ ଏଇ ଡେଟାକୁ ପାଳନ କରୁଛୁ, ତାକି ଆମେ ସୁସ୍ଥ ରହିପାରିବୁ ଆଉ ଅଧିକ ଦିନ ଦୀର୍ଘାୟୁ ହେଇପାରିବୁ।